ରାୟଗଡ଼ାରୁ କୁଆଡ଼େ ଲମ୍ବିଛି ରତ୍ନପଥର ଚୋରା ଚାଲାଣର ଚେର। ଦୁଇଟି ବସ୍ତାରୁ ପ୍ରାୟ 153 କେଜିର ମୂଲ୍ୟବାନ ରତ୍ନପଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଜବତ କରିବା ପରେ ଚାଲିଛି ଖୋଳତାଡ଼। ଜବତ ରତ୍ନପଥର ମଧ୍ୟରେ ରହିଛି ରୁବି, ପାନ୍ନା, କଳା ହୀରା, ମୁନଷ୍ଟୋନ୍ ଭଳି ମୂଲ୍ୟବାନ ପଥର, ଯାହାର ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଘଟଣାରେ ଗିରଫ ବ୍ୟକ୍ତିଙ୍କର ଏକାଧିକ ଶାସକ ଦଳ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଏବେ ଭାଇରାଲ ହେଉଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି ରାୟଗଡ଼ା କଂଗ୍ରେସ।
ଚିକଚିକ୍ କରୁଥିବା ଏହି ପଥରଗୁଡ଼ିକ କୌଣସି ସାଧାରଣ ପଥର ନୁହଁ। ଏହା ହେଉଛି ମୂଲ୍ୟବାନ ରତ୍ନ ପଥର। ରାୟଗଡ଼ାର ପାହାଡ଼ ଭିତରେ ଏହିପରି ରତ୍ନ ପଥର ସବୁ ଲୁଚି ରହିଛି, ଆଉ ଏସବୁ ପଥର ରାଜ୍ୟ ବାହାରକୁ ଚାଲାଣ ହେଉଛି। କିଛି ଲୋକ ଏହି ରହସ୍ୟକୁ ବୋଧହୁଏ ଜାଣିଛନ୍ତି ଏବଂ ଲୁଚି ଲୁଚି ସେମାନେ ଏହାର ସଂଗ୍ରହ କରୁଛନ୍ତି। ରାୟଗଡ଼ାର ଜଗନ୍ନାଥ କମ୍ପ୍ଲେକ୍ସରେ ଚଢ଼ାଉ କରି 153 କେଜି ରତ୍ନପଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜବତ ହୋଇଥିବା ରତ୍ନ ପଥରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ।
ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର, ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅନୁସନ୍ଧାନରୁ ଜଣାପଡ଼ୁଛି ଇଏ ମଧ୍ୟ ଗଞ୍ଜେଇ କାରବାରରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତି ଥିଲେ।
ଏହି ଘଟଣାରେ ଜିତେନ୍ଦ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କର ଏକାଧିକ ଶାସକ ଦଳ ନେତାଙ୍କ ସହିତ ଫଟୋ ରହିଛି। ଏପରିକି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ବି ଫଟୋ ଅଛି। ଏହାକୁ ନେଇ ଶାସକ ଦଳକୁ ଘେରିଛି ରାୟଗଡ଼ା କଂଗ୍ରେସ। ଫଟୋରେ ଥିବା ଅନ୍ୟ ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣା ନେଇ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ଆମେ ସେ ଉପରେ ତ ଜାଣିନାହୁଁ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଆମ ପାଖରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତେଣୁ କାହାର କିଏ ଫଟୋ ଉଠାଇବ ମନା ବି କରିବୁ ନାହିଁ। ଏବେ ଆଜି ଏତେ ଲୋକ ବି ଆସୁଛନ୍ତି, ସମସ୍ତେ ବି ଅଛନ୍ତି, କିଏ କ'ଣ କରିଛି କ'ଣ ଆମେ ଜାଣିଛୁ। ତେଣୁ ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ତ ବିରୋଧୀ ଦଳ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି, ଆପଣଙ୍କ ସହ ଫଟୋ ତାଙ୍କ ସହ ରହିଛି ବୋଲି କ'ଣ କହିବେ?
ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଫଟୋ ଉଠାଇ କରି ନେଉଛନ୍ତି, ତା ଉପରେ ଆଉ ମୁଁ କ'ଣ କହିବି?
ରାୟଗଡ଼ାରେ ବର୍ଷ ବର୍ଷ ଧରି ଏମିତି ଚାଲିଛି ରତ୍ନପଥର ଚୋରା ଚାଲାଣ। ଏହାର ତଦନ୍ତ ହେଲେ ରତ୍ନପଥର ଚାଲାଣର ପ୍ରକୃତ ମାଫିଆଙ୍କ ପର୍ଦ୍ଦାଫାଶ ହୋଇପାରିବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।